6 ଜଣ ନାତି ବଂଶ ବଢ଼ିଗଲା। ଆମେ ଗରମ ହେଇଥାନ୍ତେ, ଭଲ ହେଇଥାନ୍ତେ, ବଂଶ ନାହିଁ।
ଗୋଟିଏ ପରିବାର?
ଆଜ୍ଞା। ଗୋଟିଏ ଅଲଗା ହେଇଛି ନା, ଭିନ୍ନ ଭିନ୍ନ ଘର ସାରା। ସେତିକି ସାର ରଙ୍ଗ ଖେଳୁছে, ଭାରି ଖୁସି ମନ ସବୁ। କିଏ ସାତ ଭାଇ, କିଏ ଜେଜେମା, ଏମିତି ସବୁ ରଙ୍ଗ ମାରିକି ଖେଳୁছে ଭାଇ ଭଉଣୀ ବାପା ମା। 12:30 ଭିତରେ ଆଇଲେ, ଗାଧେଇ ନାହିଁ ଥାଉ। ଆସିଲା ଛୁଆଟି ଇଏ କଲେ, ବୁଡ଼ିଗଲେ ବୁଡ଼ିଗଲେ, ଏଠି ଦେଖିଲେ ନାହାନ୍ତି।
ଶୁଣିଲେ ତ ଏ ବୁଢ଼ା ଜେଜେବାପା କ'ଣ କହୁଛି ଆଉ କେମିତି ଛାତି ବାଡ଼େଇ କାନ୍ଦୁଛି। କାରଣ ଯେଉଁ ନାତିଙ୍କୁ ସବୁ କାନ୍ଧରେ ବସି ବୁଲାଉଥିଲା, ଯାତରା ନେଉଥିଲା, ବୁଢ଼ା ହୋଇ ମଲା ପରେ ତାଙ୍କ କାନ୍ଧରେ ଶ୍ମଶାନ ଯିବ ବୋଲି ଭାବୁଥିଲା, ଆଜି ସିଏ ନିଜ କାନ୍ଧରେ ଭେଣ୍ଡିଆ ନାତିଙ୍କ ଶବ ନେଇ ଶ୍ମଶାନ ଯିବ। ଅଣନାତି ଖେଳିବାର ସ୍ୱପ୍ନ ଯେତେବେଳେ ତା ଆଖି ସାମ୍ନାରେ ଚୁରମାର ହୋଇଯିବ, ସେତେବେଳେ ଆଉ କ'ଣ ହେବ? ବଂଶ ବୁଡ଼ିଗଲା ମୋର ବୋଲି କହି କାନ୍ଦିବା ଛଡ଼ା ଆଉ ରାସ୍ତା ବି କ'ଣ ତା ପାଖରେ? କାହା ପାଇଁ ହୋଲି ପର୍ବ ଏକ ରଙ୍ଗ ଖେଳ, କିନ୍ତୁ ଏହି ପରିବାର ପାଇଁ କାଳ ହେଲା। ରଙ୍ଗ ଖେଳି ଭାରି ଖୁସ୍ ଥିଲେ। କରୋନା କଟକଣା ହଟିବା ପରେ ଏସନ ବୋବାଲିଆ ମାର୍କା ରଙ୍ଗ ଖେଳଟିଏ ହୋଇଥିଲା। ଆଉ ରଙ୍ଗ ଖେଳ ସରିବା ପରେ ପ୍ରତିଥର ପରି ଏଥର ମଧ୍ୟ ନଈ ଗାଧୁଆ ପାଇଁ ବାହାରିଥିଲେ ରଶ୍ମିରଞ୍ଜନ ଜେନା, କରଣ ଜେନା, କ୍ରିଷ୍ଣା ଜେନା, ଶୁଭମ ଜେନା, ଅମିତ ଜେନା, ବିଶ୍ୱଜିତ ଜେନା ଓ ସମ୍ବିତ ଜେନା। ଏ ସମସ୍ତେ ଖରସ୍ରୋତା ନଦୀର ଖରଖର ପାଣିକୁ ନିଜ ଦେହର ରଙ୍ଗ ଛଡ଼ାଇ ହେବାକୁ ଯାଇଥିଲେ। ହେଲେ ସେମାନେ କ'ଣ ଜାଣିଥିଲେ ଏଇଟା ସେମାନଙ୍କର ଶେଷ ଗାଧୁଆ? ପାଣିର ଗଭୀରତା ମାପି ପାରିନଥିଲେ। ଆଉ ଚାହୁଁ ଚାହୁଁ ମାତ୍ର କେଇ ମୁହୂର୍ତ୍ତରେ ଚାଲିଗଲା ଚାରି ଜୀବନ। ଆଉ ଏବେ ବି ନିଖୋଜ ଅଛନ୍ତି ଦୁଇ ଜଣ। ଆଉ ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେମିତି ଭେଣ୍ଡିଆ ପୁଅକୁ ହରାଇ ପଥର ଉପରେ ବସି ବାପା ରଡ଼ି ଛାଡ଼ି କାନ୍ଦୁଛି। ଆଉ ଏପଟେ ଆଉ ଜଣେ ବାପା ମୋତେ ଟିକିଏ ପୁଅକୁ ଦେଖିବାକୁ ଦିଅ ବୋଲି ରଡ଼ି ଛାଡ଼ୁଛି। ହେଲେ ଦୈବ ଏମାନଙ୍କୁ ଯେଉଁ ଦୁଃଖ ଦେଇଛି, ସେ କଷ୍ଟକୁ ଏମାନଙ୍କ ପାଖରୁ କିଏ ବା ନେଇପାରିବ? ଯାଜପୁର ବଡ଼ସୁଆର ଖରସ୍ରୋତାରେ ଘଟିଥିବା ଅଘଟଣରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ନଦୀରୁ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆହୁରି 2 ଜଣଙ୍କର ପତ୍ତା ମିଳୁନି। କିନ୍ତୁ ନଦୀ ପଠାରେ ସେମାନଙ୍କ ଲୁଗା ଓ ଚପଲ ପଡ଼ିଥିବା ଦେଖି ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ସାହି ଭାଇଙ୍କୁ ସାହାଯ୍ୟ ପାଇଁ କହିଥିଲେ। ଆଉ ଏବେ ସୁଦ୍ଧା 4 ଜଣଙ୍କ ମୃତଦେହ ଉଦ୍ଧାର ହେବା ବେଳେ 2 ଜଣ ନିଖୋଜ ଅଛନ୍ତି। ସତରେ ଏମିତି କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।